ହାତୀ ସହ ମଜା ଖେଳିବା ଖୁବ୍ ମହଙ୍ଗା ପଡ଼ିଥାନ୍ତା, ଅଳ୍ପକେ ବର୍ତ୍ତିଗଲା ଜୀବନ। ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଦେହ ଶୀତେଇ ଉଠିବ। କରଞ୍ଜିଆ ରେଞ୍ଜ ସୁକୃଳି ବ୍ଲକ ଅଞ୍ଚଳର ଏ ହେଉଛି ଦୃଶ୍ୟ। ଗାଁ ପାଖକୁ ଚାଲି ଆସିଥିବା ହାତୀପଲ ସହ ଖେଳୁଛନ୍ତି ଜଣେ ଯୁବକ। ଗୋଟିଏ ହାତୀକି ପଛପଟୁ ପିଟି ଚାଲିଛନ୍ତି, ହାତୀକୁ ଦୌଡ଼ାଉଛନ୍ତି। ହେଲେ ହଠାତ୍ ଘଟଣା ବଦଳି ଯାଇଛି। ଅଚାନକ ହାତୀଟି ବୁଲି ପଡ଼ି ଯୁବକଙ୍କୁ ଗୋଡ଼ାଇବା ଆରମ୍ଭ କରୁଛି, ଯାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ଆଉ ପ୍ରାଣ ବିକଳରେ ଯୁବକ ଜଣକ ଜୀବନ ବଞ୍ଚାଇବାକୁ ସେ ଦୌଡ଼ୁଛନ୍ତି। ହାତୀ ମୁଣ୍ଡକୁ ରାଗ ପୁରାପୁରି ଚଢ଼ିଯାଇଛି। ଧାନ ବିଲ ଭିତରେ ଯୁବକ ଜଣକ ଦୌଡ଼ୁଛନ୍ତି ଆଉ ପଛରେ ଦୌଡ଼ୁଛି ହାତୀ। ଦୌଡ଼ାଇ ଦୌଡ଼ାଇ ଯୁବକଙ୍କୁ ରାସ୍ତା ପାର କରିଦେଉଛି ହାତୀ, ଆଉ ତାପରେ ଅଟକି ଯାଉଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓଟି ସପ୍ତାହ ତଳର ବୋଲି ଯାହା ଅନୁମାନ କରାଯାଉଛି। ଏବେ କରଞ୍ଜିଆ ବନଖଣ୍ଡ ଛାଡ଼ି ହାତୀ ପଲଟି କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଡେରା ପକାଇଥିବା ସୂଚନା ମିଳିଛି। ଏବେ ଅନେକ ସ୍ଥାନରେ ହାତୀପଲ ମାତିଛନ୍ତି ଆଉ ସେମାନଙ୍କୁ ଘୋଡ଼ାଇବା ଲାଗି ବନ ବିଭାଗ କାମରେ ଲାଗିଛି। ହେଲେ ଅନେକ ସ୍ଥାନରେ ସ୍ଥାନୀୟ ଲୋକେ ହାତୀପଲଙ୍କୁ ଉତ୍ତେଜିତ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାର କେତେ ଭୟଙ୍କର ପରିଣାମ ହୋଇପାରେ ତାହା ଏହି ଭିଡ଼ିଓକୁ ଦେଖିଲେ ବୁଝି ହେବ। ଆପଣ ଦେଖିପାରୁଛନ୍ତି ହାତୀ ପଛରେ ହାତୀ ଦୌଡ଼ୁଛି ଯୁବକଙ୍କ ପଛରେ, କାରଣ ଏଇ ଯୁବକ ଜଣକ ହାତୀକୁ ଉତ୍ତେଜିତ କରିଛନ୍ତି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ହାତୀ ସହ ମଜା ଖେଳିବା କିନ୍ତୁ ଯୁବକ ଜଣକୁ ଖୁବ୍ ମହଙ୍ଗା ପଡ଼ିଥାନ୍ତା, କିନ୍ତୁ ଅଳ୍ପକେ ତାଙ୍କ ଜୀବନ ବଞ୍ଚି ଯାଇଛି। ଏହି ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଦେହ ଶୀତେଇ ଉଠୁଛି। କରଞ୍ଜିଆ ରେଞ୍ଜ ସୁକୁଳି ବ୍ଲକ ଅଞ୍ଚଳରେ ଏ ହେଉଛି ଦୃଶ୍ୟ। ଗାଁ ପାଖକୁ ଚାଲି ଆସିଥିବା ହାତୀପଲ ସହ ଖେଳୁଛନ୍ତି ଜଣେ ଯୁବକ। ଗୋଟିଏ ହାତୀକୁ ପଛ ପଟୁ ପିଟି ଚାଲିଛନ୍ତି ଆଉ ହାତୀକୁ ଦୌଡ଼ାଉଛନ୍ତି, କିନ୍ତୁ ହଠାତ୍ ଘଟଣା ପୁରାପୁରି ଓଲଟା ହୋଇଯାଇଛି। ହାତୀ ପଛକୁ ଓଲଟି ଯୁବକ ଜଣକ ପଛେ ପଛେ ହାତୀ ଦୌଡ଼ୁଛି ଏବଂ ପ୍ରାଣ ବିକଳରେ ଯୁବକ ଜଣକ ଦୌଡ଼ୁଛନ୍ତି। ଦେଖିପାରୁଛନ୍ତି, ଦେଖନ୍ତୁ ଭିଜୁଆଲ ଆପଣ ଦେଖୁଛନ୍ତି, ଯୁବକ ଜଣକ ଦୌଡ଼ୁଛନ୍ତି, ତାଙ୍କ ପଛପଟେ ହାତୀ ଦୌଡ଼ୁଛି।